ବିରତି ପରେ ସ୍ୱାଗତ ନଳିନୀ। ଆମ ଭିତରେ ମଧ୍ୟ ଉତ୍କଣ୍ଠା ଏତିକି ବଢ଼ି ବଢ଼ି ଚାଲିଛି।
ନିହାତି।
ଆଉ ମାତ୍ର 5-10 ମିନିଟ୍ର ସମୟ ରହିଛି।
10 ମିନିଟ୍ ସମୟ।
ଘଣ୍ଟାରେ ବର୍ତ୍ତମାନ ବାଜି ସାରିଛି, 7:50 ପାଖାପାଖି ହୋଇ ସାରିଲାଣି। ବ୍ରହ୍ମପୁରକୁ ଯିବା, ସୁରଜିତ ପଣ୍ଡା ଆମ ପ୍ରତିନିଧି ରହିଛନ୍ତି ସେଠି, କିଭଳି ଭାବେ ସ୍ଥିତି ରହିଛି ସେ ସମ୍ପର୍କରେ ସେ ଅଧିକ ସୂଚନା ଦେବେ। ସୁରଜିତ, ହଁ
ପରବର୍ତ୍ତୀ ସମୟରେ ତାଙ୍କ ପାଖକୁ ଯିବା, ତାଙ୍କଠୁ ଡାଟା ନେବା। କିନ୍ତୁ ଏ ସବୁ ଭିତରେ ବଡ଼ ଚର୍ଚ୍ଚା ହେଉଛି ମନୋଜ, ଯେ ସମୟ ଯେତିକି ବଢୁଛି, ଉତ୍କଣ୍ଠା ଆମର ଯେତିକି ବଢୁଛି, ଭୋଟର ମାନଙ୍କର ମଧ୍ୟ ସେତିକି ଉତ୍କଣ୍ଠା ବଢୁଛି।
ହଁ,
କିନ୍ତୁ ଏ ସବୁ ଭିତରେ ନେତାଙ୍କର ଉତ୍ପନ୍ନନ ନିହାତି ଭାବରେ ବଢି ବଢି ଚାଲିଛି।
ଓକେ, ଆମେ ଡକ୍ଟର ପାତ୍ର, ଏଇଠୁ ଆମେ ଆପଣଙ୍କ ସହିତ କଥା ହଉଛୁ ସିଧାସଳଖ। ଆପଣ ସେଇଠି ପୁରା ଯୋଉ ଗୋଲଟେବୁଲ ରହିଛନ୍ତି, ବୈଠକରେ ବସିଛନ୍ତି। ବିଲକୁଲ ଚର୍ଚ୍ଚା ତ ଆମେ କରୁଛୁ ଆପଣଙ୍କ ସହିତ, ସମୀକ୍ଷା ଜାରି ରହିଛି, ସମୀକ୍ଷକମାନେ ରହିଛନ୍ତି।
ଆଜି ହେଉଛି ଚର୍ଚ୍ଚାର ଦିନ। ଏବଂ କିନ୍ତୁ ଏ ସବୁ ଭିତରେ ସସ୍ମିତ ବାବୁ, ଆପଣଙ୍କ ଠାରୁ ଟିକେ ରିଆକ୍ସନ ନେବା ପାଇଁ ଚାହିଁବି। ଆପଣ ତ ଅଙ୍କ କହୁନାହାନ୍ତି, ଗଣତି କରୁନାହାନ୍ତି ବା ସଂଖ୍ୟାକୁ ପୁରା ସିରିୟସଲି ବୋଧ ହୁଏ ନେବା ପାଇଁ ଡରୁଛନ୍ତି, କିନ୍ତୁ ଏ ସବୁ ଭିତରେ ପୁଣି ଥରେ ଶଙ୍ଖ ଆସୁଛି ନା ଶଙ୍ଖ ବାଜିବ?
ଶଙ୍ଖନାଦ ଓଡ଼ିଶାରେ ହେଉଛି
ହଁ,
ହଁ,
ଏବଂ ଆପଣ ଆଜି ଦେଖିବେ ଯୋଉ ପ୍ରକାର ଭାବରେ ଓଡ଼ିଶାର ଜନସାଧାରଣଙ୍କର ଆଶୀର୍ବାଦ କ୍ରମେ ଆଉ ଥରେ ଓଡ଼ିଶାରେ ଶଙ୍ଖନାଦ ଆସୁଛି
ହୁଁ, ଆଚ୍ଛା,
ଓକେ,
ଆଚ୍ଛା,
ଏବଂ 2/3 ବହୁମତ ସହିତ ଶଙ୍ଖନାଦ ହବ ଏବଂ ଆନୁପାତିକ ଭାବରେ ଲୋକସଭାରେ ମଧ୍ୟ ସେଟା ପରିଲକ୍ଷିତ ହବ।
ହଁ, ହୁଁ, ଆଚ୍ଛା, ହଁ,
ଏଇଟା ସ୍ପଷ୍ଟ, ଏଇଟା ଗୋଟାଏ ବିଷୟ। ଦ୍ୱିତୀୟ ବିଷୟ ହେଉଛି ଯୋଉ ଏକ୍ଜିଟ୍ ପୋଲ୍ ଏବଂ ଏକ୍ଜାକ୍ଟ ପୋଲ୍ ବିଷୟରେ ଚର୍ଚ୍ଚା ଚାଲିଛି, କାରଣ ଏପର୍ଯ୍ୟନ୍ତ ଇଭିଏମ୍ ଖୋଲିନି, ଖୋଲିଲା ପରେ ଆମେ ଜାଣିବା।
ହୁଁ, ହଁ,
ଗୋଟେ ଜିନିଷ ସ୍ପଷ୍ଟ, ଯଦି ଆପଣ ଏକ୍ଜିଟ୍ ପୋଲ୍ ଗୁଡ଼ିକ ଦେଖିବେ ରାଷ୍ଟ୍ରୀୟ ଗଣମାଧ୍ୟମର କିମ୍ବା ଓଡ଼ିଶାର ଗଣମାଧ୍ୟମର ମଧ୍ୟ, ବିଧାନସଭାରେ ସମସ୍ତେ ସ୍ପଷ୍ଟ ମତ ରଖୁଛନ୍ତି କି ଭୋଟ ସେୟାର ଆଇଥର 43% ହେଇପାରେ କି 42% ହେଇପାରେ କି 44% ହେଇପାରେ,
ହଁ, ହଁ,
ଓକେ,
କିନ୍ତୁ 2/3 ପାଖାପାଖି ଇଣ୍ଡିଆ
ହଁ,
ହୁଁ,
ଟୁଡେର ସର୍ଭେ କୁହନ୍ତୁ, ଅନ୍ୟାନ୍ୟ ସର୍ଭେ କୁହନ୍ତୁ, ସମସ୍ତେ କହୁଛନ୍ତି।
ଓକେ,
ଏଇଠି ଗୋଟାଏ ଜିନିଷ ଯୋଉଟାକି ଆମର ଚର୍ଚ୍ଚା ହଉଥିଲା ଆପଣମାନେ ଆରମ୍ଭ କରିବା ଆଗରୁ,
ହୁଁ,
ହଁ
ଯେ ଯଦି ଗୋଟିଏ ନିର୍ବାଚନରେ ବିଧାନସଭାର ସାଇମଲ୍ଟେନିୟସ୍ ଇଲେକ୍ସନ ଯେତେବେଳେ ହଉଛି, ଆଜି ପର୍ଯ୍ୟନ୍ତ ଭାରତ ବର୍ଷର ନିର୍ବାଚନ ଇତିହାସରେ ଦେଖାଯାଇ ନାହିଁ ଗୋଟିଏ ସରକାର ଦୁଇ କିମ୍ବା ଗୋଟେ ଦଳ 2/3ରେ ଆସୁଛି ବିଧାନସଭାରେ, କିନ୍ତୁ 1/4 ହେଇଯିବ ଲୋକସଭାରେ।
ଓକେ, ହୁଁ, ହୁଁ,
ସେଇ ପ୍ରକାରର ଗୋଟେ ଭେରିଏସନ ଆଜି ପର୍ଯ୍ୟନ୍ତ ଦେଖାଯାଇ ନାହିଁ।
ହୁଁ।
ଯଦି ସତରେ ଦେଖାଯାଏ ତାହେଲେ ଏଇଟା ଗୋଟେ ନୂଆ ଷ୍ଟୋରି, ଗୋଟେ ନୂଆ କେସ୍ ଷ୍ଟଡି ହବ।
ହଁ,
ନାଇଁ ନାଇଁ, ସେଇଟା ତ କେସ୍ ହବ, କିନ୍ତୁ
ଡକ୍ଟର ପାତ୍ର, ହଁ,
କିନ୍ତୁ
ଏଠି ବିଜେଡି କଣ କରିବ ସେଇଟା ହଉଛି ବଡ଼ କଥା।
ବିଜେଡି ତ ଆଜ୍ଞା ଆମେ ସରକାର ଆସୁଛି, ମୁଁ ମିଠା ଆରମ୍ଭ କରିଦିଅନ୍ତୁ।
ହଁ, ନାଇଁ, ଆଚ୍ଛା, କେନ୍ଦ୍ର, ହଁ, ହଁ, ନାଇଁ ନାଇଁ, ଆପଣ
ଓକେ, ନାଇଁ ଆପଣ ତ ନେଇକି ଆସିନାହାନ୍ତି ଡକ୍ଟର ପାତ୍ର, ଆପଣ ଆଣିଥିଲେ ଆମେ ଭାବିଥାନ୍ତୁ ଆପଣ ସେଇ ସେଲିବ୍ରେସନ ଆରମ୍ଭ କରିସାରିଛନ୍ତି।
ଆଉ 2 ଘଣ୍ଟା
ପ୍ରଥମରୁ ଗଣତି କରିବେନି, ସଂଖ୍ୟା
ଓକେ
ଇଭିଏମ୍ ଖୋଲିଲା
କହିବେନି।
ଓକେ
ହଁ,
କ୍ଷଣି ମିଶିକିରି ଯିବା।
ଓକେ, ନଳିନୀ, ଟିକେ ଡକ୍ଟର ଅସିତ ଦାସଙ୍କ ପାଖକୁ ଯିବା, ଯିଏକି ପୁରା ବୁଲୁଥିଲେ ଇଲେକ୍ସନ ସମୟରେ ସବୁଆଡ଼େ।
ଆଚ୍ଛା, ହୁଁ,
କ'ଣ ଚର୍ଚ୍ଚା ପ୍ରକୃତରେ? ଏଠି ତ ରହିବେ ନବୀନ ସରକାର ରହିବ, ଉପରେ ମୋଦି ସରକାର ଆସିବ। ମାନେ ମୁଁ ଏଇ ପରିପ୍ରେକ୍ଷୀରେ ପଚାରିବା ପାଇଁ ଚାହୁଁଛି ନଳିନୀ, ମୋର ବ୍ରେକ୍ ପୂର୍ବେ ବ୍ରେକ୍ ସମୟରେ ସେଇ କଥା ହଉଥିଲୁ ଯେ ଏଠି ଏମପି ସିଟ୍ ବିଜେଡିର କମୁଛି,
ହଁ ହଁ, ବିଜେଡିର ବହୁତ କମୁଛି।
ଆଚ୍ଛା,
ବହୁତ କମୁଛି।
ଆଗରୁ ଯୋଉ 20ଟା ସିଟ୍ ପାଇଯାଇଥିଲେ, ବର୍ତ୍ତମାନ ଆଶା କରୁଛି 10ଟାରୁ 11ଟା, ମାନେ ପ୍ଲସ୍
ହଁ
ଆଚ୍ଛା,
1 or 2 plus ହେଇପାରେ କି ମାଇନସ୍।
ଏକ୍ଜିଟ୍ ପୋଲର ଆକଳନ, ହଁ,
ତେଣୁ ବର୍ତ୍ତମାନ ହେଉଛି ତାଙ୍କର ଆଉ ଯୋଉ ଇଏ କହୁଥିଲେ ଯେ ବିଜେଡି ବାଲା ଯେ ଆମେ 20 ସିଟ୍ରୁ 21 ସିଟ୍ରୁ 21 ସିଟ୍ ପାଇବୁ, ହାର୍ଡଲି 10 ଅର୍ 11।
ହଁ, ଓକେ,
ଆଚ୍ଛା,
ଆଉ କିଛିଟା ସିଟ୍ ମାନେ tough competition, it is very difficult to decide.
ହଁ
ଏଇ ଇଭିଏମ୍ ଖୋଲିଲା ପରେ ଜଣାପଡ଼ିବ ଯେ କିଏ ପାଉଛି।
ହଁ
ଆଉ ଏତେ କନଫ୍ଲିକ୍ଟ, ମାନେ ଫିଲ୍ଡରେ ଯାଇ କାମ କଲା ବେଳକୁ କିଛି କହୁଛନ୍ତି ଆମେ ବିଜେପିକୁ ଦେବୁ, କିଛି କହୁଛନ୍ତି ବିଜେପି। ଆଉ କେନ୍ଦ୍ରାପଡ଼ାର ଗୋଟେ ହେଉଛି ବଢ଼ିଆ, ମାନେ ମୁଁ କେସ୍ ଷ୍ଟଡିଜ୍ ପାଇଲି,
ଆଜ୍ଞା,
ହଁ
ହୁଁ,
ଆମେ ମାନେ ବୈଜୟନ୍ତ ପଣ୍ଡାକୁ ଦବୁ, ମାନେ ବିଜେପିକୁ ଦବୁ, କିନ୍ତୁ ତାଙ୍କର ଚିହ୍ନଟା ହେଉଛି ଶଙ୍ଖ ଚିହ୍ନ।
ହଁ ହଁ,
ମାନେ
ଓକେ,
ଆଚ୍ଛା,
ମାନେ ସେଇଟା ବି ବହୁତ ଲୋକ କହିଛନ୍ତି ଆମେ
ଆଚ୍ଛା,
ହଁ ହଁ
ଦବୁ, ବୈଜୟନ୍ତ ଲାଇକ୍ କରୁଛୁ,
ହଁ, ହଁ,
ହଁ
କୋଉ ଚିହ୍ନ ଦବୁ ଆଜ୍ଞା?
ହଁ,
ଶଙ୍ଖ ଚିହ୍ନ ଦବୁ। କିନ୍ତୁ
ହଁ,
ହଁ,
ସେ ଆ ଭିତରେ ପଦକୁ ପଳେଇ ଆସିଛନ୍ତି ଲୋକମାନେ କିଛି
ଓକେ,
ଓକେ,
ହଁ,
ଧାରଣା, ମାନେ ଯୋଉ ମୁଁ ରିଅଲ ଇଏ କଥା କହୁଛି, ମାନେ ଗ୍ରାଉଣ୍ଡ ଲେଭେଲରେ କହୁଛି।
ହଁ, ହଁ,
ହୁଁ ହୁଁ ହୁଁ
ଆଉ
ଓକେ। ଅସିତ ବାବୁ, ନିହାତି ଭାବରେ ଆପଣ କହିଲେ ଯେ ଗ୍ରାଉଣ୍ଡ ଫ୍ଲୋରରେ ବା ତୃଣମୂଳ ସ୍ତରରେ ଲୋକମାନେ ପ୍ରକୃତରେ କ'ଣ ଆଲୋଚନା କରୁଛନ୍ତି ସିଏ ହେଉଛି ବଡ଼ କଥା।
ହୁଁ ହୁଁ ହୁଁ
କିନ୍ତୁ ଏ ସବୁ ଭିତରେ ମନୋଜ, ସବୁଠୁ ବଡ଼ କଥା ହେଉଛି ଯାହା ସସ୍ମିତ ବାବୁ କହିଲେ ଯେ ବର୍ତ୍ତମାନ ମୁହଁ ମିଠା କରିବାର ସମୟ ଆସିଛି।
ହଁ ହଁ,
କିନ୍ତୁ ଏ ମୁହଁ ମିଠା କେବଳ ଯେ ବିଧାନସଭା ପାଇଁ ଏବଂ ଲୋକସଭା ଭିତରେ ଯେତେବେଳେ 21 କଥା କୁହାଯାଉଥିଲା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ କହିଛନ୍ତି ଯେ ଆମେ 21ରୁ 21 ଆସନ ଆଣିବୁ, କିନ୍ତୁ ଏକ୍ଜିଟ୍ ପୋଲ୍ କିଛି ଅଲଗା କହୁଛି।
ବିଲକୁଲ କିଛି ଏପଟ ସେପଟ କହୁଛି କି ନଳିନୀ?
ଆଉ ହଁ,
ଆମକୁ ତ ମିଠା ଦରକାର, ସେ ବିଜେଡି ଦଉ କିମ୍ବା ବିଜେପି ଦଉ କିମ୍ବା କଂଗ୍ରେସ ଦଉ, ଆମେ ଅପେକ୍ଷା କରିଛୁ ଯେ ପ୍ରକୃତରେ କିଏ ବିଜୟ ଲାଭ କରୁଛି, କିଏ ଆମକୁ ମିଠା ଖୁଆଉଛି। ଆମେ ନିରପେକ୍ଷ ଭାବେ ଆମର କାର୍ଯ୍ୟ ଜାରି ରଖିଛୁ। ଯିଏ ଯାହା ଷ୍ଟେଟମେଣ୍ଟ ଦେଉଛନ୍ତି, ଯେଭଳି ଚିତ୍ର ରହୁଛି, ଆମେ ସମସ୍ତଙ୍କ ସାମ୍ନାରେ ରଖିଛୁ। ଆଉ ଗୋଟିଏ ଛୋଟ ବିରତିର ସମୟ ବର୍ତ୍ତମାନ, ଗୋଟେ ଛୋଟ ବିରତି ନେବୁ, ଖୁବ୍ ଶୀଘ୍ର ଫେରିବୁ। କିନ୍ତୁ ବର୍ତ୍ତମାନ ସବୁଠୁ ବଡ଼ କଥା ଏହା ହେଉଛି ଯେ ରେଜଲ୍ଟ କାହା ସପକ୍ଷରେ ଯାଉଛି, କିଏ ବାଜିମାତ କରୁଛି। 8ଟା ବାଜିବାକୁ ଯାଉଛି, ପୋଷ୍ଟାଲ ବ୍ୟାଲେଟର ଗଣତି ଆରମ୍ଭ ହେବ, ଏହାପରେ ପରେ ଇଭିଏମ୍ ଖୋଲିବ ଏବଂ ସ୍ପଷ୍ଟ ଚିତ୍ର ସମସ୍ତଙ୍କ ସାମ୍ନାକୁ ଆସିଯିବ।
ଏବଂ ତାପରେ ମିଠା।
ବିଲକୁଲ, ତାପରେ ମିଠା। ଏବଂ ଆଜି ଏତେ ମିଠା ଖାଇବାକୁ ମିଳିବ, କିନ୍ତୁ ନିରାଶା ମଧ୍ୟ ଅନେକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିବ ଏବଂ ସେମାନେ ମଧ୍ୟ ପୂଜା ଅର୍ଚ୍ଚନା ଆରମ୍ଭ କରିସାରିଛନ୍ତି। ଅପେକ୍ଷା ରହିଛି ଇଭିଏମ୍ ଖୋଲିବାକୁ, ଫଳାଫଳ ଆସିବାକୁ, ଟ୍ରେଣ୍ଡ ଆସିବାକୁ। ବର୍ତ୍ତମାନ ସମୟ ହେଉଛି ଏକ ଛୋଟ ବିରତିର।